ବ୍ରହ୍ମ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ପାଇଁ ସଦ୍ଭାବନା ରଖି ଆରମ୍ଭ କରିବାକୁ ଯାଉଛି ମୋର ଆଜିର ଏହି ଭିଡ଼ିଓଟିକୁ। ଆଜି ମୁଁ 3 ମାସ ଠାରୁ 6 ମାସ ପର୍ଯ୍ୟନ୍ତ ଗର୍ଭସ୍ଥ ଶିଶୁ ଉପରେ ମାର ଓ ପରିବେଶର କ'ଣ ପ୍ରଭାବ ପଡ଼ିବ ତାହା ଆଲୋଚନା କରିବାକୁ ଯାଉଛି। ଉତ୍ତମ ଶିଶୁଟିଏ ଜନ୍ମ ଦେଲେ ମାକୁ ରତ୍ନଗର୍ଭ ବୋଲି କୁହନ୍ତି। ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ, ଯୀଶୁଖ୍ରୀଷ୍ଟ ଆଦି ମହାମାନବମାନଙ୍କୁ ଜନ୍ମ ଦେଇଥିବା ମାଆମାନେ ହିଁ ତ ରତ୍ନଗର୍ଭ ନାମକୁ ସାର୍ଥକ କରିଛନ୍ତି। ସମ୍ପ୍ରତି ମାଆମାନେ ଚାହିଁଲେ ନିଜ ସାଧନା ବଳରେ ଏବେ ଧରାପୃଷ୍ଠକୁ ପୁଣି ଗାର୍ଗୀ, ମୈତ୍ରେୟୀ, ଲୀଳାବତୀ ଓ ଲକ୍ଷ୍ମୀବାଈଙ୍କ ପରି ବିଦୁଷୀ ପୁଷ୍ପିତ ଆତ୍ମାକୁ ଆଣିପାରିବେ। ସୋ ଗର୍ଭଧାନ ପରେ ଶୁଭ୍ର ବସ୍ତ୍ର ପରିଧାନ କରିବା ଆବଶ୍ୟକ। ଆଳସ୍ୟ ବର୍ଜନ କରିବା ଆବଶ୍ୟକ। ଧର୍ମ ଓ ସତ୍ ଚିନ୍ତା କଲେ ଶିଶୁ ଧାର୍ମିକ ହୁଏ। ଗର୍ଭବତୀ ନାରୀ ହିଂସା, ଦ୍ୱେଷ, ମିଥ୍ୟା ଭାଷଣ ପ୍ରଭୃତି ଅନ୍ୟାୟ ଆଚରଣ କଲେ ଶିଶୁ ସେହି ସ୍ୱଭାବ ନେଇ ଜନ୍ମ ହୁଏ। ଦିବାନିଦ୍ରା, ଉପବାସ, ମୈଥୁନ, ମଳମୂତ୍ରର ବେଗଧାରଣ, ରାତ୍ରି ଜାଗରଣ, ଶୋକାଦି ପରିତ୍ୟାଗ କରିବେ। ଗର୍ଭର ତୃତୀୟ ମାସରେ ଗୋଟିଏ କଞ୍ଚା ପଳସ ପତ୍ର ଦୁଗ୍ଧ ସହିତ ବାଟି ସେବନ କଲେ ବୀର୍ଯ୍ୟବାନ ପୁତ୍ର ସନ୍ତାନ ଲାଭ କରେ। ଗର୍ଭର ଚତୁର୍ଥ ମାସରେ ଗର୍ଭସ୍ଥ ସନ୍ତାନର ଅଙ୍ଗ ପ୍ରତ୍ୟଙ୍ଗ ଓ ଚୈତନ୍ୟ ପ୍ରକାଶ ପାଏ। ଏହି ସମୟରେ ମା ଯେଉଁ ବିଦ୍ୟାଚର୍ଚ୍ଚା କରିବ, ସନ୍ତାନ ସେହି ଗୁଣ ନେଇ ଜନ୍ମ ହେବ। ଗତଥର ତ ଅଭିମନ୍ୟୁଙ୍କ କଥା କହିଥିଲି। ଚତୁର୍ଥ ମାସ ପରଠାରୁ ଗର୍ଭିଣୀର ଯାହା ଭୋଗ କରିବାକୁ ବା ଦର୍ଶନ କରିବାକୁ ଅଭିଳାଷ ହୁଏ, ତାହା ପୂର୍ଣ୍ଣ ନହେଲେ ସନ୍ତାନର ଅନିଷ୍ଟ ହୁଏ। ହଁ, ଏବେ ମୁଁ ରାମାୟଣରୁ କିଛି ଉଦାହରଣ ଦେଉଛି। ରାବଣକୁ ବଧ କରିବା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିଲେ। ଏକଦା ମା କୌଶଲ୍ୟା ସୀତା ଦେବୀଙ୍କ କେଶ ପ୍ରସାଧନ କରାଉଥିବା ସମୟରେ ପଚାରିଲେ, ଆଲୋ ମା, ମୁଁ ତ ରାବଣକୁ ଦେଖିନାହିଁ, ହେଲେ ତୁମେ ତ ଦେଖିଛ। ରାବଣ କିଭଳି ଥିଲା? ତାକୁ ଦେଖି ତୁମେ କ'ଣ ଭୟ କଲ ନାହିଁ? ଇତ୍ୟାଦି ପଚାରିଲେ। ସୀତାଦେବୀ ନିଜର ଶାଶୁଙ୍କ ଜିଜ୍ଞାସା ଜାଣି ବର୍ଣ୍ଣନା କରିବା ସହିତ ଭୂମିରେ ତାର ଗୋଟିଏ ଚିତ୍ର ଆଙ୍କିଲେ। ସେ ଚିତ୍ରକୁ ଦେଖିବା ମାତ୍ରେ ଭୟଙ୍କର ରୂପ ମନେ ପଡ଼ିଲା ରାବଣର ଓ ସୀତାଦେବୀ ମୂର୍ଚ୍ଛା ହୋଇଗଲେ। ରାଜବୈଦ୍ୟ ଚିକିତ୍ସା କରି କହିଲେ, ହେ ରାଜା, ସୀତାଦେବୀଙ୍କ ଗର୍ଭରେ ଯମଜ ସନ୍ତାନ ଅଛନ୍ତି। ସେମାନେ ରାକ୍ଷସ ପ୍ରବୃତ୍ତି ଧରି ଜନ୍ମ ନେବେ। କାରଣ ସୀତାଦେବୀଙ୍କ ମନ ଭୟ ଓ କାତରରେ ପୂର୍ଣ୍ଣ ଥିବା ସମୟରେ ସନ୍ତାନ ଗର୍ଭରେ ସ୍ଥାନ ପାଇଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ଚିନ୍ତାରେ ପଡ଼ି ବଶିଷ୍ଠ ଆଦି ଋଷିମାନଙ୍କ ସହିତ ପରାମର୍ଶ କଲେ। ଶେଷରେ ମା ସୀତାଦେବୀଙ୍କ ଯେଉଁ ନିର୍ବାସନ ଦଣ୍ଡ ମିଳିଲା, ତାହା ତାଙ୍କ ପାଇଁ ଦଣ୍ଡ ପରିବର୍ତ୍ତେ ମଙ୍ଗଳପ୍ରଦ ହେଲା। ଅଭିଶାପ ଯେପରି ଆଶୀର୍ବାଦ ହୋଇଗଲା। ମାତା ସୀତେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହିଲେ। ଆଶ୍ରମର ପବିତ୍ର ଆଧ୍ୟାତ୍ମିକ ପରିବେଶ ସୀତାଦେବୀଙ୍କ ଗର୍ଭସ୍ଥ ସନ୍ତାନର ଗୁଣ ବଦଳାଇ ଦେଲା। ପ୍ରତିଦିନ ମା କଳସୀ ଧରି ବୃକ୍ଷମାନଙ୍କୁ ସ୍ତନ୍ୟପାନ କରାଇବା ପରି ଜଳଦାନ କରନ୍ତି। ଏକ ଅହେତୁକ ବାତ୍ସଲ୍ୟ ମମତା ସ୍ୱତଃ ଉଦ୍ରେକ ହୁଏ। ପ୍ରତିଦିନ ଯଜ୍ଞକୁଣ୍ଡ ପାଖରେ ବସି ପବିତ୍ର ବେଦମନ୍ତ୍ର ଶ୍ରବଣ କରିବା ସହିତ ହବନ କାର୍ଯ୍ୟରେ ସହଯୋଗ କରନ୍ତି। ବେଦମନ୍ତ୍ରର ପବିତ୍ର ଧ୍ୱନି ତାଙ୍କ ଶିରା ପ୍ରଶିରାରେ ତରଙ୍ଗାୟିତ ହୋଇ ପୂର୍ବରୁ ମନରେ ଥିବା ଭୟ, ଆତ୍ମଶ୍ଳାଘା, ଦୁର୍ବଳତାକୁ ପ୍ରତିହତ କରିଦେଲା। ଯଜ୍ଞକୁଣ୍ଡରୁ ବାହାରୁଥିବା ପବିତ୍ର ଉର୍ଜା ଗର୍ଭିଣୀର ନାସାପଥ ଦେଇ ଗର୍ଭସ୍ଥ ସନ୍ତାନ ଉପରେ ସୁନ୍ଦର ଆଧ୍ୟାତ୍ମିକ ପ୍ଲାବନ ସୃଷ୍ଟି କଲା। ମା ପ୍ରତ୍ୟହ ପବିତ୍ର ସରଯୂ ନଦୀର ଜଳରେ ସ୍ନାନ କଲାବେଳେ ଔଷଧୀୟ ବୃକ୍ଷର ଚେର ଦୋହଲୁଥିବା ଜଳକୁ ପାନ କରନ୍ତି ଓ ଉଦୟକାଳୀନ ସୂର୍ଯ୍ୟଙ୍କୁ ଦର୍ଶନ କରି ଆମୋଦିତ ହୁଅନ୍ତି। ଏହି ଅବସ୍ଥାରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଏକ ଗୁଣଯୁକ୍ତ ଯୋଗ ପ୍ରାଣାୟାମ ଅଟେ। ହେ ସୂର୍ଯ୍ୟ ସହସ୍ରାଂଶୁ, ଆପଣଙ୍କର ଏହି ମନ୍ଦାର ପୁଷ୍ପ ସଦୃଶ କିରଣରାଜିରେ ମୋ ଭିତରର ଅନ୍ଧକାରକୁ ନାଶ କରି ଜ୍ୟୋତି ପ୍ରଦାନ କରନ୍ତୁ। ମୋ ଗର୍ଭର ସନ୍ତାନକୁ ଆପଣଙ୍କ ପରି ତେଜସ୍ୱୀ ଧୀମାନ କରନ୍ତୁ। ଏହି ଭାବନା ରଖି ମା ସୂର୍ଯ୍ୟଙ୍କୁ ପ୍ରଣାମ କଲେ। ଏଥିରୁ ଶିକ୍ଷଣୀୟ ପଦାର୍ଥ ଏହିକି, ଗର୍ଭଧାରଣ କରିଥିବା ମାଆମାନେ ଉତ୍ତମ ଗୁଣଯୁକ୍ତ ସନ୍ତାନ ପ୍ରାପ୍ତି ଅର୍ଥେ ପ୍ରାତଃ ସ୍ନାନ ପରେ ଅଳ୍ପ ଚକ୍ଷୁ ବନ୍ଦ କରି ଉଦୟକାଳୀନ ସୂର୍ଯ୍ୟଙ୍କୁ ଦର୍ଶନ କଲାବେଳେ ସେ ଅନୁଭବ କରିବେ ଯେ ଏକ ତରଳ କିରଣ ନିଜର ଶରୀର ଭିତରେ ପ୍ରବେଶ କରି ଧୀରେ ଧୀରେ ସାରା ଶରୀରକୁ ଆଚ୍ଛାଦିତ କରୁଛି ଏବଂ ସେହି ଉଜ୍ଜ୍ୱଳ ଜ୍ୟୋତି ଗର୍ଭସ୍ଥ ସନ୍ତାନଙ୍କ ଉପରେ ପଡ଼ୁଛି। ଦେହ ମଧ୍ୟସ୍ଥ ସମସ୍ତ କ୍ଲିଷ୍ଟତା ଅପସରି ଯାଇ ସୁସ୍ଥ ଓ ଆନନ୍ଦ ରାଶି ପରିପୂର୍ଣ୍ଣ ହୋଇଯାଉଛି। ମା ସୀତାଦେବୀ ଛୋଟ ଛୋଟ ବୃକ୍ଷରେ ପ୍ରତ୍ୟହ ଜଳ ଦେଉଥିଲେ। କୋମଳ କିଶଳୟ ଦେଖି ମନରେ ଅତିଶୟ ଆନନ୍ଦ ଅନୁଭବ କରୁଥିଲେ। ମୃଗ ଶିଶୁମାନଙ୍କୁ ବାତ୍ସଲ୍ୟ ଶେଷରେ ସ୍ନେହରେ ଆଉଁସି ଦେଉଥିଲେ। ଗୋମାତା ତାର ବତ୍ସକୁ ସ୍ତନପାନ କରାଉଥିବା ସମୟରେ ରମଣୀୟ ଦୃଶ୍ୟ ତାଙ୍କ ହୃଦୟକୁ ପ୍ରଭାବିତ କରୁଥିଲା। ଆଶ୍ରମର ଆଧ୍ୟାତ୍ମିକ ପରିବେଶ ସୀତାଦେବୀଙ୍କ ରୋମ ରୋମରେ ସମାହିତ ହେଉଥିଲା। ଫଳନ୍ତୀ ବୃକ୍ଷଗୁଡ଼ିକୁ ଦେଖି ଦେବୀ ଆନନ୍ଦ ଅନୁଭବ କରୁଥିଲେ। ପୂଜା ପାଠରେ ନିଜକୁ ଉପଯୋଗ କରିବା ସହିତ ପ୍ରତ୍ୟହ ଯୋଗରତ ସନ୍ନ୍ୟାସୀମାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ଫଳରେ ଏକ ପ୍ରଗାଢ଼ ଆଧ୍ୟାତ୍ମିକ ମାନସିକତା ଗର୍ଭସ୍ଥ ସନ୍ତାନଙ୍କ ପଶୁ ପ୍ରବୃତ୍ତିକୁ ନଷ୍ଟ କରି ସହଜ ସୁଲଭ ସରଳତା ଆଣିଥିଲା। ସେଦିନ ସୀତା ଦେବୀଙ୍କର ହୁଏତ ଏହିସବୁ କାର୍ଯ୍ୟକାରିତାର ପରିଣାମ ଅମୃତ ଫଳ ଲାଭ କଲା। ଲବକୁଶ ଯମଜ ସନ୍ତାନ ଅତ୍ୟନ୍ତ ବଳଶାଳୀ, ତେଜ, ବୀର୍ଯ୍ୟ, ଶୌର୍ଯ୍ୟଯୁକ୍ତ ହୋଇ ଜନ୍ମ ନେଲେ। ଏପରିକି ଲବକୁଶ ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିଥିଲେ। ଏଥିରୁ ମା ମାନେ ନିଶ୍ଚୟ ଅବଗତ ହେଉଥିବେ। ମାତୃଗର୍ଭରେ ଶିଶୁ ପରିବର୍ଦ୍ଧନ ସମୟରେ ମା ଯଦି କୌଣସି ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ତେବେ ଶିଶୁ ବିକଳାଙ୍ଗ ହେବାର ସମ୍ଭାବନା ଥାଏ। ତେଣୁ ବୃଦ୍ଧା ଶାଶୁ ପରାମର୍ଶ ଦିଅନ୍ତି, ମାରେ, ଗଭୀର କୂପକୁ ଦେଖିବ ନାହିଁ, ନଦୀ ପାର ହୋଇ ଯିବ ନାହିଁ, ଉପରୁ ତଳକୁ ଡେଇଁବ ନାହିଁ ଇତ୍ୟାଦି। ଆଚ୍ଛା, ମୁଁ ପୁଣି ତୁମକୁ ଦେବେନ୍ଦ୍ର ଭୋରା ନାମକ ଜଣେ ସାଇଣ୍ଟିଷ୍ଟଙ୍କର କିଛି ମନ୍ତବ୍ୟ ବ୍ୟକ୍ତ କରୁଛି ଏଠି। ସେ କହିଛନ୍ତି, "After the baby is conceived, the mother should take proper care about nourishment, eat plenty of seasonal fruits in order to get natural calcium, drink more drink milk and eat bananas. The expectant mother should drink iron, copper, silver and gold charged water, 2 glasses reduced from 4 glasses. This will ensure growth of healthy baby. The expectant mother should daily do some light exercise, at least walking 2 to 3 kilometers. The child starts learning from the mother's womb. The case of Abhimanyu and Sukadev are very famous. As such, the expectant mother must try to be pleasant, read and listen to books on religion, art, music and culture, etc. The husband should also help the wife in these activities and keep her happy during these vital days of pregnancy." ଆଜ୍ଞା, ମୁଁ ଯେଉଁ ଆକୁପ୍ରେସର କଥା କହିଲି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବିବରଣୀ ମୁଁ ଆଗାମୀ ଭିଡ଼ିଓମାନଙ୍କରେ ଦେବାକୁ ଆଶା ରଖିଛି। କେଉଁ ପଏଣ୍ଟରେ ଆକୁପ୍ରେସର କଲେ ଶିଶୁର କ'ଣ ଉନ୍ନତି ହେବ ଓ କେଉଁ ରୋଗ ଭଲ ହେବ, ତାହା ମୁଁ କହିବି। ତାପରେ ସୁନା, ରୂପା ଓ ତମ୍ବାର ଗରମ ପାଣିରେ କ'ଣ ରୋଗ ଭଲ ହେବ, ସେ ବିଷୟରେ ମଧ୍ୟ ଆଗକୁ ମୁଁ ଆଲୋଚନା କରିବି। ହଁ, ପ୍ରଶ୍ନ କରିଥିବା ଭାଇ ଓ ମାଆମାନଙ୍କର ଉତ୍ତର ସ୍ୱତନ୍ତ୍ର ଭିଡ଼ିଓରେ ଉପସ୍ଥାପନା କରିବାକୁ ଆଶା ରଖି ଆଜି ପାଇଁ ବିଦାୟ ନେଉଛି।